ବିଧାୟିକା ପ୍ରାର୍ଥୀ ଭାବରେ ଟିକେଟ୍ ପାଇଛନ୍ତି, କେତେ ଦୂର ଆପଣଙ୍କ ମନରେ ଆଗ୍ରହ ପ୍ରକାଶ କରିଛି ଏବଂ କେତେ ଦୂର ଆପଣ ତା ପାଇଁ ପରିଶ୍ରମ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ମୋତେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ରୂପେ ଚୟନ କରିଛନ୍ତି। ଦୁଇଥର ମୋତେ ଦୁଇଥର ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବରେ ଚୟନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ମୋ ଉପରେ ଯେଉଁ ଆସ୍ଥା କରିଛନ୍ତି, ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ବସ୍ତାର ଟିକଟଟିଏ ମୋତେ ପ୍ରଦାନ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ମୋ ଅନ୍ତରର ନିଭୃତ କୋଣରୁ ତାଙ୍କୁ ସାଧୁବାଦ ଜଣାଉଛି। ସବୁଠୁ ବଡ଼ କଥା ହେଲା, ଏ ଟିକଟ ମୁଁ ସବୁବେଳେ କହି ଆସିଛି, ଏ ଟିକଟ ହେଉଛି ବସ୍ତାବାସୀଙ୍କର। ବସ୍ତାବାସୀଙ୍କ ଉପରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆସ୍ଥା କରିଛନ୍ତି, ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ସେଇଥିପାଇଁ ମୋତେ ଟିକଟ ପ୍ରଦାନ କରିଛନ୍ତି। ଏବଂ ମୁଁ ଆସନ୍ତା ଦିନରେ ବସ୍ତାବାସୀ ମୋତେ ଆଶୀର୍ବାଦ କରିଲେ ମୁଁ ତାଙ୍କର ସେବା କରିବି। ମୁଁ ସେଇ ସେବା ମନୋବୃତ୍ତି ନେଇ ଆଜ୍ଞା ଆସିଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବି ଯେ ଏବେ ବସ୍ତା ବାଲିଆପାଳ ଅଞ୍ଚଳବାସୀମାନେ ସମସ୍ତେ କିଛି ଆଶା ରଖିଛନ୍ତି ଯେ ସୁଭାଷିନୀ ମ୍ୟାଡ଼ାମ୍ ଯଦି ଜିତିବେ, ତାହେଲେ ଆମ ପାଇଁ, ଅଞ୍ଚଳ ପାଇଁ ବହୁତ କିଛି କାମ କରିବେ। ସେ ବିଷୟରେ ଟିକେ କିଛି କହିବେ।
ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି 99 ମସିହା କଥା ଚିନ୍ତା କରିବେ ଆଉ ଆଜି 2024 କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ଆପଣମାନେ ମଧ୍ୟ ଏକଥା ଅଙ୍ଗେ ଲିଭେଇଛନ୍ତି ଏବଂ ଆପଣମାନେ ଏକଥା ଭଲ ଭାବରେ ଜାଣିଛନ୍ତି, ସେଦିନର ଓଡ଼ିଶା ଆଉ ଆଜିର ଓଡ଼ିଶା, ଓଡ଼ିଶାର କେବଳ ପ୍ରଗତି ହିଁ ପ୍ରଗତି ହେଇଛି। ଆଉ ଏ ପ୍ରଗତିକୁ ସମ୍ଭବ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଆମେ ମଧ୍ୟ ଆଶା ପୋଷଣ କରିବୁ, ଆମେ ସମସ୍ତେ ମିଳିତ ଭାବରେ ମୁଁ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତି ବିଶେଷକୁ ମୁଁ ସେମାନଙ୍କର ଆଶୀର୍ବାଦ ଲୋଡ଼ିବି ଏବଂ ମୁଁ ଆସନ୍ତା ଦିନରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ଅଛି, ଯାହା କାମ ସବୁ ଅଛି, ଆପଣଙ୍କର ଏଠି ବହୁତ ବିକାଶମୂଳକ କାମ ହାତକୁ ନିଆଯାଇଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ଆମେ ଯେତେବେଳେ ବସ୍ତାବାସୀ ସେ ଦୁଇ ଦୁଇଟା NAC କୁହନ୍ତୁ, ବାଲିଆପାଳ NAC କୁହନ୍ତୁ କି ବସ୍ତା NAC କୁହନ୍ତୁ, ଯେତେବେଳେ ଯେଉଁ କଥା ତାଙ୍କୁ ନିବେଦନ କରିଛୁ, ଆବେଦନ କରିଛୁ, ସାଙ୍ଗେ ସାଙ୍ଗେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବରଣା କରିଛନ୍ତି। ଏଠି ଆସନ୍ତା ଦିନରେ ଯେଉଁ ଯେଉଁ ସବୁ ନୂଆ ଶିଳ୍ପ ଗଢ଼ି ଉଠିବ, ତା ଛାଡ଼ିକି ଏଠି ଆପଣଙ୍କର ଯେଉଁ ଇଡ଼ିକ ପାଖରେ ଗୋଟେ ବାୟୋ ଏନର୍ଜି ଫ୍ୟାକ୍ଟ୍ରି ରିଲାଏନ୍ସ କମ୍ପାନୀ କରିବ, ତା ଛାଡ଼ିକି ଆପଣଙ୍କର ଏ ଯେଉଁ ସୂତାକଳ ବା ସ୍ପିନିଂ ମିଲ୍ ବନ୍ଦ ହେଇଥିଲା, ତାକୁ କାର୍ଯ୍ୟକାରୀ ହେବ। ଏଠି ବନ୍ଦର ହେବ, ଏଠି ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇବେ, ଆତ୍ମନିର୍ଭରଶୀଳ ହେବେ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ କହିବାକୁ ବି ଉଚିତ ମନେ କରିବି, ଯେତେବେଳେ 5T ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଜୁନ୍ ମାସ ଆମ ଆସିଥିଲେ ଆମର କାଳିଘାଟି ପଡ଼ିଆ ଲଙ୍ଗଳେଶ୍ୱରକୁ, ଆମେ ସମସ୍ତେ ମିଳିତ ଭାବରେ ନିବେଦନ କରିଥିଲୁ ଏବଂ ଆଜି ତାର ସୁଫଳ ସ୍ୱରୂପ ଆପଣଙ୍କର ବୁଳଙ୍ଗ ପାଖରେ ଜମି ଅଧିଗ୍ରହଣ ସରି ଏକର ଏକର ଜମିରେ, ଶହ ଶହ ଏକର ଜମିରେ ଆପଣଙ୍କର ବାଉଣ୍ଡ୍ରି କାମ ସରିଲାଣି। ସେଠି ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବ। ଏଇଭଳିଆ ଉନ୍ନତିମୂଳକ କାମ ଆସନ୍ତା ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀରେ ହେବ। ଆଉ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ବହୁତ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ବିକାଶ କଥା ହିଁ ଚିନ୍ତା କରନ୍ତି। ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି, ଆପଣମାନଙ୍କର ସେ ଯେଉଁ BSKY card କଥା ମୁଁ କହିବି। ସେ BSKY card, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୁହାଯାଉଛି, ଏହା ଏକ ଐତିହାସିକ ପଦକ୍ଷେପ। ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ବିଶ୍ୱ ଆଜି ତାଙ୍କୁ ପ୍ରଶଂସା କରୁଛି ଏଭଳି ଐତିହାସିକ ପଦକ୍ଷେପ ପାଇଁ। ଏଇଭଳିଆ ବିକାଶ ହିଁ ସବୁବେଳେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା। ସେ କେବଳ ବିକାଶ କଥା ହିଁ ଚିନ୍ତା କରନ୍ତି। ଧନ୍ୟବାଦ।
ଆପଣ ଶୁଣୁଥିଲେ ସୁଭାଷିନୀ ଅପାଙ୍କ ପାଖରୁ, ପଦବୀରେ ନଥାଇ ମଧ୍ୟ ସେ ବହୁତ ବହୁତ କିଛି ବିକାଶର କାର୍ଯ୍ୟ କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଯେତେବେଳେ ସେ ପଦବୀରେ ରହିବେ ସେତେବେଳେ ଆଉ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ, ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ସହିତ ମୁଁ ଗୋପୀ, ଅପରାହ୍ନ ଲାଇଭ୍।